ସଦଘନ ଚିଦ୍ଘନ ନିତ୍ୟ ଆନନ୍ଦ ଘନ ପୂର୍ଣ୍ଣ ବିଜ୍ଞାନ ଘନ ସଚିଦାନନ୍ଦ ପ୍ରତ୍ୟେକ ଶୁଦ୍ଧ ଆତ୍ମାଙ୍କୁ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ବିନମ୍ର ପ୍ରଣାମ କରୁଛି। ନମସ୍ତେ। ଈଶ୍ୱର ଅଛନ୍ତି କି ନାହାନ୍ତି, ଯୁକ୍ତି ଉଭୟ ଦିଗରେ ସମାନ। ପୃଥିବୀ ପୃଷ୍ଠରେ ମନୁଷ୍ୟ ଅବତୀର୍ଣ୍ଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନ ପଚରା ହେଇ ଆସିଅଛି। ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଏ ପ୍ରଶ୍ନ ପଚରା ଯାଇଥିଲା, ଆଜି ମଧ୍ୟ ଏ ପ୍ରଶ୍ନ ବଳବତ୍ତର ଅଛି। ଆଉ ଏକଥା ବି ସତ୍ୟ, ଲକ୍ଷ ଲକ୍ଷ ବର୍ଷ ପରେ ମଧ୍ୟ ଯେତେଦିନ ପର୍ଯ୍ୟନ୍ତ ମାନବ ସଭ୍ୟତା ନିଜର ଅସ୍ତିତ୍ୱ ପୃଥିବୀ ପୃଷ୍ଠରେ ବଜାୟ ରଖିଥିବ, ସେତେଦିନ ପର୍ଯ୍ୟନ୍ତ ଏ ପ୍ରଶ୍ନ ପଚରା ଚାଲିଥିବ। ଏ ପ୍ରଶ୍ନରେ ଉତ୍ତର ଦିଆଯାଇ ନାହିଁ ସେ କଥା ନୁହେଁ। ହଜାର ହଜାର ବର୍ଷ ପୂର୍ବରୁ ଏ ପ୍ରଶ୍ନର ଉତ୍ତର ଦିଆଯାଇଅଛି। ବର୍ତ୍ତମାନ ବି ଏ ପ୍ରଶ୍ନର ଉତ୍ତର ଆମମାନଙ୍କ ପାଖରେ ଅଛି। ଲକ୍ଷ ଲକ୍ଷ ବର୍ଷ ପରେ ମଧ୍ୟ ନୂତନ ଉତ୍ତର ଆମମାନଙ୍କର ସମ୍ମୁଖରେ ଉପନୀତ ହେବ। କିନ୍ତୁ ଏତିକି ମାତ୍ର ଫରକ ଯେ ଲକ୍ଷ ଲକ୍ଷ ବର୍ଷର ସେଇ ପୁରାତନ ପ୍ରଶ୍ନ ଲକ୍ଷ ଲକ୍ଷ ବର୍ଷର ବ୍ୟବଧାନରେ ବଳ ସଂଗ୍ରହ କରି ଆମମାନଙ୍କ ପାଖରେ ବର୍ତ୍ତମାନ ଟିକିଏ ବଳିଆନ ଉତ୍ତର ହିଁ ପରିପ୍ରକାଶ ପାଇଛି। ଆଉ ଏକଥା ବି ନିହାତି ସତ୍ୟ ଯେ ଲକ୍ଷ ଲକ୍ଷ ବର୍ଷ ପରେ ଏ ପ୍ରଶ୍ନ ଆହୁରି ବଳ ସଂଗ୍ରହ କରିବ ଏବଂ ବଳିଷ୍ଠତର ଉତ୍ତର ଆମମାନଙ୍କ ସମ୍ମୁଖରେ ଉପନୀତ ହେବ। କିନ୍ତୁ ଗୋଟିଏ କଥା ଆମ ପ୍ରତ୍ୟେକକୁ ମନେ ରଖିବା ଦରକାର ଯେ ଈଶ୍ୱର ଅଛନ୍ତି ଅଥବା ନାହାନ୍ତି, ଏହା ଯୁକ୍ତିର ବିଷୟ ନୁହେଁ। କାରଣ ବିଜ୍ଞାନ ଏବଂ ଧର୍ମ କୌଣସି ପରିପ୍ରେକ୍ଷୀରେ ଉଭୟ ମଧ୍ୟ ଯୁକ୍ତିର ବିଷୟବସ୍ତୁ ନୁହେଁ। ଏ ଉଭୟ ହେଉଛନ୍ତି ପ୍ରତ୍ୟକ୍ଷର ବିଷୟ। ଧର୍ମ ଏବଂ ବିଜ୍ଞାନ ଏ ଉଭୟ ପ୍ରତ୍ୟକ୍ଷର ବିଷୟ। ଯେମିତି ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତିକୁ ପ୍ରତ୍ୟକ୍ଷ କରିଥିଲେ ଏବଂ ସାରା ସଂସାରକୁ କହିଥିଲେ ତୁମେ ପ୍ରତ୍ୟକ୍ଷ କର ବୋଲି। ଆର୍କିମେଡ଼ିସ୍ ଏକ ସୂତ୍ରକୁ ପ୍ରତ୍ୟକ୍ଷ କରିଥିଲେ, ସଂସାରର ପ୍ରତ୍ୟେକ ବ୍ୟକ୍ତିକୁ କହିଥିଲେ ତୁମେ ପ୍ରତ୍ୟକ୍ଷ କର ବୋଲି। E is equal to mc ସ୍କୋୟାରର ସୂତ୍ର ଆଇନଷ୍ଟାଇନ୍ ବାହାର କରିଥିଲେ ଏବଂ ଏହା ପ୍ରତ୍ୟେକକୁ କହିଥିଲେ ତୁମେ ପ୍ରତ୍ୟକ୍ଷ କର ବୋଲି। ୟା ଉପରେ ଯୁକ୍ତି ବାଢ଼ି ନଥିଲେ। ଧରାଯାଉ ଆକାଶ ନୀଳବର୍ଣ୍ଣ। ଯେଉଁ ବ୍ୟକ୍ତି ଆକାଶକୁ ଦେଖିନାହିଁ ଅଥବା ଜଣେ ଅନ୍ଧ, ତା ପାଖରେ ଆକାଶର ନୀଳିମତ୍ୱକୁ ନେଇ ଯେତେ ଯୁକ୍ତି କଲେ ମଧ୍ୟ ଏ କଥା ସମ୍ପୂର୍ଣ୍ଣ ନିରର୍ଥକ। କାରଣ ତା ପାଖରେ ଆକାଶର ଅସ୍ତିତ୍ୱ ନାହିଁ କି ନୀଳର ମଧ୍ୟ ଅସ୍ତିତ୍ୱ ନାହିଁ। ଠିକ୍ ସେଇଭଳି ଯେଉଁମାନେ ଧର୍ମକୁ ପ୍ରତ୍ୟକ୍ଷ କରିନାହାନ୍ତି ବା ଈଶ୍ୱରକୁ ପ୍ରତ୍ୟକ୍ଷ କରିନାହାନ୍ତି, ସେମାନଙ୍କ ପାଖରେ ଈଶ୍ୱରଙ୍କର ଅସ୍ତିତ୍ୱ ଏବଂ ନାସ୍ତିତ୍ୱକୁ ଘେନି ଯୁକ୍ତି କରିବା ମଧ୍ୟ ସେଇଭଳି ନିରର୍ଥକ। ଧର୍ମ ଏକ ବିଷୟବସ୍ତୁ ଏବଂ ବିଜ୍ଞାନ ଅନ୍ୟ ଏକ ବିଷୟବସ୍ତୁ। ବିଜ୍ଞାନ ଇନ୍ଦ୍ରିୟମାନଙ୍କ ଭିତରେ ଦେଇ ସକ୍ଷମ ହୋଇଥାଏ ବା ପ୍ରତ୍ୟକ୍ଷ ହୋଇଥାଏ। ଧର୍ମ କିନ୍ତୁ ଅତି ଇନ୍ଦ୍ରିୟର ବିଷୟ। ଯାହା ଇନ୍ଦ୍ରିୟର ବିଷୟ ତାହା ଅତି ଇନ୍ଦ୍ରିୟ ଭିତରେ ଦେଇ ଯୁକ୍ତିରେ ଅସମ୍ଭବ। ଯାହା ଅତି ଇନ୍ଦ୍ରିୟର ବିଷୟ ତା ଇନ୍ଦ୍ରିୟ ଭିତରେ ଦେଇ ଯୁକ୍ତି କରିବା ବିଷୟବସ୍ତୁ ମଧ୍ୟ ନୁହେଁ। ଏକମାତ୍ର ପ୍ରଶ୍ନ, ତୁମେ ପ୍ରତ୍ୟକ୍ଷ କରିଛ କି? ପ୍ରତ୍ୟକ୍ଷ ଯଦି କରିନାହଁ ତେବେ ଯୁକ୍ତି ମଧ୍ୟ ଅସମ୍ଭବ। ଯେଉଁ ବସ୍ତୁକୁ ତୁମେ ଜାଣିଛ, ବୁଝିଛ ବା ବୋଧ କରିଅଛ, ଏ ବସ୍ତୁକୁ ତୁମେ ପ୍ରତ୍ୟକ୍ଷ କଲେ ଯାଇ ଜ୍ଞାନ ଲାଭ କରିଅଛ। କୌଣସି ବସ୍ତୁ ଆଜି ପର୍ଯ୍ୟନ୍ତ ଯୁକ୍ତିରେ ସିଦ୍ଧାନ୍ତ ହେଇନାହିଁ। ପ୍ରତ୍ୟେକ ବସ୍ତୁର ସିଦ୍ଧାନ୍ତ କେବଳ ଯୁକ୍ତିରେ ହିଁ ମିଳିଅଛି। ଠିକ୍ ସେଇଭଳି ଈଶ୍ୱର ମଧ୍ୟ ଯୁକ୍ତିରେ ବିଷୟବସ୍ତୁ ନୁହନ୍ତି, ଏ ପ୍ରତ୍ୟକ୍ଷର ବିଷୟ। ଗୌତମ ବୁଦ୍ଧଙ୍କ କଥା ଆମେ ସମସ୍ତେ ଜାଣନ୍ତି ଯେ ତାଙ୍କ ପରି ଉନ୍ନତି ଲାଭ କରିଥିବା ଜୀବନରେ ଦ୍ୱିତୀୟ ପୁରୁଷ ପ୍ରାୟତଃ ଆଉ ବିଶ୍ୱରେ ଜନ୍ମ ନେବେ ନାହିଁ। ଥରେ 5 ଜଣ ବ୍ରାହ୍ମଣ ପରସ୍ପର ଭିତରେ ଈଶ୍ୱରଙ୍କୁ ନେଇ ଯୁକ୍ତି କରିଲେ ଏବଂ ଯୁକ୍ତିର ସିଦ୍ଧାନ୍ତକୁ ଜାଣିବା ପାଇଁ ଶେଷରେ ଗୌତମଙ୍କ ପାଖରେ ଯାଇ ପହଞ୍ଚିଲେ। ପ୍ରତ୍ୟେକ ନିଜ ନିଜର ଯୁକ୍ତିକୁ ଉପସ୍ଥାପନ କରିଲେ ଏବଂ ଗୌତମଙ୍କ ଧ୍ୟାନପୂର୍ବକ ଏମାନଙ୍କ କଥାକୁ ଶୁଣିଲେ। ଶୁଣିବା ପରେ ଗୌତମ ବିନମ୍ରର ସହିତ କେବଳ ଏତିକି ପ୍ରଶ୍ନ କରିଲେ, ହେ ବ୍ରାହ୍ମଣ ବୃନ୍ଦ, ତୁମେ ଯେଉଁ ଈଶ୍ୱରଙ୍କ ବିଷୟରେ ନେଇ ଏତେ ଯୁକ୍ତି ବାଢ଼ୁଛ, ମୋତେ ଖାଲି କୁହ, ତୁମମାନଙ୍କ ଭିତରୁ କେହି ଜଣେ କେବେ ଈଶ୍ୱରକୁ ଦେଖିଛ କି? ସମସ୍ତେ କହିଲେ, ନା, ଆମେ ଦେଖିନୁ। ଆଚ୍ଛା, ଏକଥା ତ ଥିବ, ଯାହାଙ୍କୁ ନେଇ ତୁମେ ଏତେ ଯୁକ୍ତି କରିଲ ତୁମର ପିତା ନିଶ୍ଚୟ ଦେଖିଥିବେ। କହିଲେ, ନା, ଆମ ପିତା ବି ମଧ୍ୟ ଈଶ୍ୱରକୁ ଦେଖିନାହାନ୍ତି। ଆଚ୍ଛା, ତୁମର ପିତାମହ? ନା, ସିଏ ବି ଦେଖିନାହାନ୍ତି। ଆଚ୍ଛା, ତୁମର ପ୍ରପିତାମହ? ନା, ସିଏ ବି ଈଶ୍ୱରଙ୍କୁ ଦେଖିନାହାନ୍ତି। ଆଚ୍ଛା, ନିଶ୍ଚୟ ତୁମେ ଜାଣିଥିବ ତୁମର ଇତିହାସରେ ପୂର୍ବପୁରୁଷରେ କେହି ଜଣେ ହେଲେ ନିଶ୍ଚୟ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ କରିଥିବ। କହିଲେ, ନା, ଏମାନେ ବି ମଧ୍ୟ ପରିବାର କେହି ଆମେ ଜାଣିନାହୁଁ। ଯାହାଙ୍କୁ ତୁମେ ଜାଣିନାହଁ, ଯାହାଙ୍କୁ ତୁମ ପିତା ଜାଣିନାହାନ୍ତି, ଯାହାକୁ ପିତାମହ ଜାଣିନାହାନ୍ତି, ପ୍ରପିତାମହ ଜାଣିନାହାନ୍ତି, ଅଥବା ତୁମର ବଂଶ ପରମ୍ପରାରେ କେହି ଜଣେ ହେଲେ ଏଇ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ କରିନାହାନ୍ତି, ତୁମେ ତାଙ୍କ ବିଷୟରେ ଏତେ ଯୁକ୍ତି ବାଢ଼ିବାର ମାନେ କ'ଣ ଅଛି? ଏହାର ମୂଲ୍ୟ କ'ଣ ଅଛି? ହେ ବ୍ରାହ୍ମଣ ବୃନ୍ଦ, ପ୍ରଥମେ ତାଙ୍କୁ ଜାଣ।
ପ୍ରଥମେ ତାଙ୍କୁ ବୁଝ, ତାଙ୍କୁ ପ୍ରତ୍ୟକ୍ଷ କର, ତାପରେ ଦେଖିବ ଯୁକ୍ତି ଆପଣା ଛାଇଁ କେଉଁଆଡ଼େ ହଟିଯିବ। ଠିକ୍ ସେଇଭଳି ଯେତେ ଦିନ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ କରିନାହାନ୍ତି, ଈଶ୍ୱରଙ୍କୁ ପ୍ରତ୍ୟକ୍ଷ କରିନଥିବା ବ୍ୟକ୍ତି ଈଶ୍ୱରଙ୍କ ସପକ୍ଷରେ ବା ଅସ୍ତିତ୍ୱ ଅଛି ବୋଲି ଯୁକ୍ତି ବାଢ଼ିବା ଯେତିକି ନିରର୍ଥକ, ଈଶ୍ୱରଙ୍କୁ ପ୍ରତ୍ୟକ୍ଷ କରିନଥିବା ବ୍ୟକ୍ତି ଈଶ୍ୱରଙ୍କର ନାସ୍ତିତ୍ୱ ଉପରେ ଯୁକ୍ତି ବାଢ଼ିବା ମଧ୍ୟ ସେତିକି ନିରର୍ଥକ। ଉଭୟ ନିରର୍ଥକ। ଈଶ୍ୱର ଅଛନ୍ତି ଅଥବା ନାହାନ୍ତି, ଏ ଉଭୟ ଯୁକ୍ତି ନିରର୍ଥକ। ଏକମାତ୍ର ପ୍ରଶ୍ନ, ତୁମେ ଈଶ୍ୱରଙ୍କୁ କେବେ ପ୍ରତ୍ୟକ୍ଷ କରିଛ କି? ଯଦି ପ୍ରତ୍ୟକ୍ଷ କରିଛ, ଦେଖିବ ପ୍ରତ୍ୟକ୍ଷ କରିବା ପରେ ଯୁକ୍ତି ଆପଣା ଛାଇଁ କେଉଁଆଡ଼େ ଉଭୟ ଯାଉଛି। ହେ ସଜ୍ଜନ ବୃନ୍ଦ, ଈଶ୍ୱରଙ୍କର ଅସ୍ତିତ୍ୱ ନାସ୍ତିତ୍ୱ ଘେନିକରି ଏତେ ଯୁକ୍ତିତର୍କ କର ନାହିଁ। ଇଏ ସବୁଠାରୁ ତୁମେ ଦୂରେଇ ଆସ। ପ୍ରାଣପ୍ରଣେ ଥରେ ଚେଷ୍ଟା କରିକିରି ଦେଖ, ଇନ୍ଦ୍ରିୟକୁ ଛାଡ଼ି ଅତି ଇନ୍ଦ୍ରିୟ ବୋଧରେ ବା ଆତ୍ମାରେ ମୁଁ କିଭଳି ଭାବରେ ଥରେ ସେଇ ଈଶ୍ୱରଙ୍କୁ ଆସ୍ୱାଦନ କରିବି। ଥରେ ତାଙ୍କର ସ୍ୱାଦକୁ ତୁମେ ଆସ୍ୱାଦନ କରିଲେ ଦେଖିବ ଯୁକ୍ତି ତର୍କ ବାଦ ବିବାଦ କେଉଁଆଡ଼େ ତୁମଠାରୁ ଆପଣା ଛାଇଁ ଦୂରୀଭୂତ ହେଉଛି ଏବଂ ତୁମେ ଅଚିରେ ସେଇ ପ୍ରେମସ୍ପନ୍ଦକୁ ଲାଭ କରି ଦିବ୍ୟ ପ୍ରେମ ବା ଦିବ୍ୟ ଆନନ୍ଦ ଲାଭ କରୁଅଛ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।